ଆଜି ଆମ ଚାନ୍ଦବାଲି ଘରକୁ ମୋ ନଣନ୍ଦ ଆଉ ଭାଣିଜୀ ଆସିଥିଲେ। ଆପଣମାନେ କହିଲେ, ଏବେ ଆମେ ସବୁ ଦଳ ବଳ ସୈନ୍ୟ ମିଶିକି କୋଉଠିକି ଯିବୁ? ଏଇ ଯେଉଁ ମୋର ଷ୍ଟାଇଲ୍ ମରା ଭାଣିଜୀ ନୁହଁ, ତାଙ୍କର ଡ୍ରେସ୍ କିଣିବା ପାଇଁ ବାହାରି। ଇଏ ହେଉଛି ମୋର ବହୁତ ଗେହ୍ଲି ମୋ ଭାଣିଜୀ ପିହୁ। ସ୍ମାର୍ଟ ସିଟିରେ ରହେ। ତ ମୁଁ ତ କନଫ୍ୟୁଜନରେ ଥିଲି ଯେ ଚାନ୍ଦବାଲିରେ ତାକୁ ଡ୍ରେସ୍ ପସନ୍ଦ ହେବ କି ନାହିଁ। ତ ଭାବିଲି ଟ୍ରେଣ୍ଡସରେ ଭଲ ଭଲ କଲେକ୍ସନ୍ ଥିବ, ବୋଧ ହୁଏ ତାକୁ ଚଏସ୍ ହେଇଯିବ। ସେଇଥିପାଇଁ ଆମେ ତାକୁ ଟ୍ରେଣ୍ଡସ୍ ନେଇକି ଗଲୁ। ତ ମୋ ମିଷ୍ଟର ମୁଁ ଆଗରୁ ବାଇକ୍ ନେଇକି ପହଞ୍ଚି ଯାଇଥିଲୁ। ଏବେ ମୋ ନଣନ୍ଦ, ଶାଶୁ, ଦୁଇ ନଣନ୍ଦ, ଶାଶୁ ଆଉ ଭାଣିଜୀ ଆସି ପହଞ୍ଚିଗଲେ। ଚାଲନ୍ତୁ ନା ଦେଖିବା ମୋ ଭାଣିଜୀ କୋଉ ଭଳିଆ ଡ୍ରେସ୍ ପସନ୍ଦ କଲା।
ଲୋ, ଇଏ କେତେ ଲିପଷ୍ଟିକ୍ ଲଗେଇ ପଡିଲେ।
କଣ ହେଲା?
ପିହୁ ଦି
ସେ ଗୋଟେ ପୁଛୁଛି ଲିପଷ୍ଟିକ୍। ଲିପଷ୍ଟିକ୍ ଖାଇ ଦେଇଛି।
ଲିପଷ୍ଟିକ୍ ଦାନ୍ତରେ ସେ ଖାଇଦେଇଛି।
ଦେଖାନି ଦାନ୍ତ ଧନ।
ମୋବାଇଲ ଦେବ।
ପିହୁ ଏପ୍ରିଲ 5ରେ ଗ୍ୟାଙ୍ଗଟକ୍ ଯିବ, ସେଥିପାଇଁ ସେ ବହୁତ ହି ଏକ୍ସାଇଟେଡ୍ ଅଛି।
ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକ୍, ଆଚ୍ଛା।
ଆରେ, ମୋ କଥା ଶୁଣୁ, ତୁ ଗ୍ୟାଙ୍ଗଟକ୍ ଯିବୁ।
ଆମେ ସେଠୁ ବି କିଣିବୁ, ଏଠୁ ବି କିଣିବୁ।
ତ ଏଠୁ କମ ହେଲେ ସେଠୁ ଅଧିକ କିଣିବୁ।
ସେଠି କି ମୋର ଜିନ୍ସ ଗୋଟାଏ ଅଛି, ଗୋଟାଏ ଜିନ୍ସ କେତେ?
ହଁ, ତ ଗୋଟାଏ ନେଇଯିବୁ ଯାଇକି। ତ ତମେ ରାତିରେ ପହଞ୍ଚୁଛ ନା। ବର୍ତ୍ତମାନ ଟି ସାର୍ଟ ନବ କି ରି ସାର୍ଟ ନବ, କଣ ନବ ଏ ଜାଣିପାରୁନି।
ରି ସାର୍ଟ, ଟି ସାର୍ଟ।
ରି ସାର୍ଟ ନବୁ କି ପିହୁ?
ତାହେଲେ ତତେ ଆମେରିକା ଯିବାକୁ ପଡ଼ିବ। ଟ୍ରେଣ୍ଡସରେ ମ୍ୟାଡ଼ାମଙ୍କର କିଛି ବି ପସନ୍ଦ ହେଲାନି, ସେଥିପାଇଁ ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ। ଏଇ ଟପ୍ସଟା ଆମ ସମସ୍ତଙ୍କର ପସନ୍ଦ ଥିଲା। ତ ଏବେ ମୋ ଡାର୍ଲିଂ ଯିବ ଟ୍ରାଏଲ୍ ରୁମ୍କୁ।
ଏବେ ଯେତେ ବାଛୁଛ ବାଛ।
ଆଗ ଆଗ ଦି ଜଣ ଉଠି ପଡ଼, କିଏ ଆଗ ଚେୟାରରେ ବସିବ ଦେଖିବା। ମାମୁଁ ଡରିଗଲା।
ତମେ ଏବେ ବାଛ।
ଏଇ ପା ଆମ ଝିଅ ବଢ଼ିଆ ଜାଗାରେ ବସିଛି। ଆଉ କ'ଣ ନା, ସେ ଚକା ମାଡ଼ି ବସିପାରିବ, ସବୁ କରି ବସିପାରିବ ନା।
ପେନ୍ଟା ନିଏ।
ପାଇଲେ ସେ।
ଧନ, କୋଉଠିକି ଯିବୁ ତୁ? ଗ୍ୟାଙ୍ଗଟକ୍ ଯିବୁ?
ମିଛରେ କହୁଛି
ସତରେ, ଗଡ୍ ପ୍ରମିସ୍, ଆମର ହେଇସାରିଲାଣି ହୋଟେଲ ବୁକ୍, ଟ୍ରେନ୍, ଆମେ ବନ୍ଦେ ଭାରତରେ ଯାଉଛୁ।
ବନ୍ଦେ ଭାରତ କୁଆଡେ ଅଛି ଗୋଟେ କିଛି?
ବନ୍ଦେ ଭାରତ।
କିନ୍ତୁ ଯିଏ ସବୁ ମିଛ କୁହନ୍ତି, ଏଇଭଳିଆ କୁହନ୍ତି, ବନ୍ଦେ।
ସେ ଟିକେ ଭୁବନେଶ୍ୱର ରହୁଛନ୍ତି, ଷ୍ଟାଇଲ ମାରି କହିଦେଲେ ବନ୍ଦେ ଭାରତ, ବନ୍ଦେ।
ଗ୍ୟାଙ୍ଗଟକରେ ଥାଏ ହିଲ୍ ଷ୍ଟେସନ। ଆରେ ପିନ୍ ପିନ୍, ଜଲ୍ଦି ପିନ୍।
ନା, ଅଛି, ଦିଟା ଗାର ଅଛି ପ୍ୟାଣ୍ଟ ଆଗରେ। ଟପ୍ସ ଟିକେ ଲମ୍ବା ହଉଛି ବୋଲି ନଖରାମି ଷ୍ଟାର୍ଟ। ଆରେ ନା ନା, ଏଇଠି ଠିକ ଅଛି ନା, ବଢିଆ ଦେଖାଯାଉଛି।
ଯଦି ନ ନବୁ ନବୁ ଦିନେ, ନହେଲେ ସେ ହସ କାନ୍ଦ।
ଯେମିତି ଦେଖାଉଛି କାଥର ମାଗି ଆଣିବି।
ତୁ ଆଗତିରେ କାହିଁ କହୁଛୁ?
ସେ ଭିଡ଼ିଓ କଲ୍ କରେ।
ଜିନ୍ସ ପିନ୍ଧି ଭଲ ଲାଗୁନି।
ଡ୍ରେସ୍ ତ ଭଲ ଅଛି, ଡ୍ରେସ୍ ଟା ଏତେ ଲମ୍ବା କଣ?
ଖରାପ ଦେଖାଉଛି। ଏମିତି କଣ ଫାଡ଼ି ହେଇଛି? ନେ ଭଲ ବୁଲିକି ଚାଲୁନ ପଛକୁ। କଣ ଖରାପ ଦେଖାଉଛି?
ବଡ ଡ୍ରେସ୍ ଦେଖାଉନି।
ଭଲ ଦେଖାଯାଉଛି, ହେଇଗଲା ଯା।
କହୁଛି ହେଲା କଣ ନା?
ବଢିଆ ଦେଖାଯାଉଛି ପିହୁ, ସତରେ ବଢିଆ ଦେଖାଯାଉଛି।
ଏମିତି ଢିଲା ପୁରା ହଉଛି କଣ ନା ଯୋଉ
ଏଇଟା ବଡ ଡ୍ରେସ୍ କିଏ ପିନ୍ଧେ?
ନିଜେ କହୁଛନ୍ତି, ନିଜେ ପଚାରୁନୁ।
ଫାଇନାଲି ଧନର ଗୋଟେ ଜିନ୍ସ ପସନ୍ଦ ହେଲା ଆଉ ସେ ତାପରେ ବାଲିପଦା ଚାଲିଗଲେ।